ବଲିଉଡ ଚଳଚ୍ଚିତ୍ର ଜଗତର ଜଣାଶୁଣା ନିର୍ମାତା ବିକ୍ରମ ଭଟ୍ଟକୁ ବା କିଏ ନ ଜାଣେ? ବଲିଉଡ ଚଳଚ୍ଚିତ୍ର ନିର୍ମାତା ବିକ୍ରମ ଭଟ୍ଟଙ୍କୁ କିନ୍ତୁ ଗିରଫ କରିଛି ରାଜସ୍ଥାନ ପୁଲିସ। 30 କୋଟି ଟଙ୍କା ଠକେଇ ମାମଲାରେ ତାଙ୍କ ସମେତ 8 ଜଣଙ୍କ ବିରୁଦ୍ଧରେ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଥିଲା। ଆଉ ପୋଲିସ ରବିବାର ବିକ୍ରମ ଭଟ୍ଟଙ୍କୁ ଗିରଫ କରିଛି। ରାଜସ୍ଥାନ ପୁଲିସ ଏବଂ ମୁମ୍ବାଇ ପୁଲିସ ମିଳିତ ଭାବେ ଚଢ଼ାଉ କରି ତାଙ୍କ ଶାଳୀଙ୍କ ଘରୁ ତାଙ୍କୁ ଗିରଫ କରିଛି। ବାନ୍ଦ୍ରା କୋର୍ଟରୁ ଟ୍ରାଞ୍ଜିଟ୍ ରିମାଣ୍ଡ ଅନୁମତି ମିଳିବା ପରେ ରାଜସ୍ଥାନ ପୁଲିସ ବିକ୍ରମକୁ ନିଜ ସାଥିରେ ନେଇଯାଇଛି। 7 ଦିନ ପୂର୍ବରୁ ରାଜସ୍ଥାନ ଉଦୟପୁର ପୋଲିସ ବିକ୍ରମ, ତାଙ୍କ ସ୍ତ୍ରୀ ଶ୍ୱେତାମ୍ବରୀ ଭଟ୍ଟ ଏବଂ ଅନ୍ୟ 6 ଜଣଙ୍କ ନାମରେ ଏକ ଲୁକ୍ଆଉଟ୍ ସର୍କୁଲାର ଜାରି କରିଥିଲା। ଇନ୍ଦିରା ଗ୍ରୁପ୍ ଅଫ୍ କମ୍ପାନିଜ୍ର ଡକ୍ଟର ଅଜୟ ମୁର୍ଦିଆ, ଆଇଭିଏଫ୍ ହସ୍ପିଟାଲର ଜଣେ ମାଲିକ, ବିକ୍ରମକୁ 30 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ କରିଥିଲେ। ସୂଚନା ଅନୁସାରେ ଅଜୟ ତାଙ୍କ ସ୍ତ୍ରୀଙ୍କର ଏକ ବାୟୋପିକ୍ କରିବା ଲାଗି ବିକ୍ରମଙ୍କ ସହିତ ଯୋଗାଯୋଗ କରିଥିଲେ। ବିକ୍ରମ, ତାଙ୍କ ସ୍ତ୍ରୀ ଶ୍ୱେତାମ୍ବରୀ, ଝିଅ କୃଷ୍ଣା ଏବଂ ଅନ୍ୟମାନେ ମିଶି ଚଳଚ୍ଚିତ୍ର ନିର୍ମାଣ କରିବେ ବୋଲି କହିଥିଲେ। ଫିଲ୍ମରେ 30 କୋଟି ଖର୍ଚ୍ଚ ହେବ ବୋଲି କହିବା ସହିତ ସେଥିରୁ ଅଜୟଙ୍କୁ 200 କୋଟି ଟଙ୍କା ଲାଭ ମିଳିବାର ଆଶା ମଧ୍ୟ ଦେଖାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିକ୍ରମ ଭଟ୍ଟ ଏବଂ ତାଙ୍କ ଟିମ୍ ଅଜୟଙ୍କ ଠାରୁ 30 କୋଟି ନେଇଥିଲେ ମଧ୍ୟ କୌଣସି ଫିଲ୍ମ ତିଆରି କରିନଥିଲେ, ଯାହାଫଳରେ ଅଜୟ ଥାନାରେ ଅଭିଯୋଗ କରିଥିଲେ। ତେଣୁ ବିକ୍ରମ ଭଟ୍ଟକୁ ଏକ ଠକେଇ ମାମଲାରେ ଗିରଫ କରାଯାଇଛି। ଦେଖିବାକୁ ବାକି ରହିଲା ଏ ଠକେଇର ଚେର ଆଉ କେତେ ଲମ୍ବିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।